ନମସ୍କାର। 90 ଦଶକର ଗୋଟିଏ କଥା। କେନ୍ଦ୍ରାପଡ଼ା ଜିଲ୍ଲାର ଗୋଟିଏ କଲେଜକୁ ଅତିଥି ହୋଇ ଯାଇଥାନ୍ତି ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ। ସଭା ଆରମ୍ଭ ହେବା କ୍ଷଣି କେହି ଜଣେ ଛାତ୍ରୀ ଗୋଟିଏ ପ୍ରଶ୍ନ କରିଥିଲେ ବିଜୁବାବୁଙ୍କୁ ଯେ ରାଜନୀତିର କ୍ଷେତ୍ରକୁ ବୟସ୍କମାନେ କାହିଁକି ମାଡ଼ି ବସିଛନ୍ତି, ଯାହାର ଉତ୍ତରରେ ବିଜୁବାବୁ କହିଥିଲେ କି ଅନୁଭୂତି ସମ୍ପନ୍ନ ଲୋକମାନେ ହିଁ ଦେଶ ଚଲାଇ ପାରିବେ, ଆଉ ଅନୁଭୂତି ପାଇବାକୁ ହେଲେ ଜଣେ ଅନୁଭବୀ ଲୋକ ହେବା ଦରକାର। ଅବଶ୍ୟ ୟା ଭିତରେ ଅନେକ ବର୍ଷ ବିତି ଯାଇଛି ଏବଂ ତା ସହିତ ରାଜନୀତିର ଧାରା ମଧ୍ୟ ବଦଳିଛି। 2019 ନିର୍ବାଚନରେ ଆମେ ସେମିତି ଗୋଟିଏ ନୂତନ ଧାରା ଦେଖିଲେ, ଯେଉଁ ସ୍ଥାନ କେବଳ ବୟସ୍କମାନଙ୍କ ପାଇଁ ହୁଏତ ସଂରକ୍ଷିତ ଥିଲା ବୋଲି ଲୋକମାନଙ୍କର ଏକ ପ୍ରକାର ଧାରଣା, ସେଇ ସ୍ଥାନକୁ 30 ବର୍ଷ ବୟସରେ ପହଞ୍ଚି ନଥିବା ଜଣେ ଯୁବକ ଯାଇ ପହଞ୍ଚିଥିଲେ ବିଧାୟକ ଭାବରେ। ଆଉ ସେ ଯୁବ ବିଧାୟକ ହେଉଛନ୍ତି କଟକ ଜିଲ୍ଲାର ଚୌଦ୍ୱାର କଟକ ବିଧାନସଭା କ୍ଷେତ୍ରର ବିଧାୟକ ସୌଭିକ ବିଶ୍ୱାଳ। ଆଜି ଆମ ସହିତ ସୌଭିକ ବିଶ୍ୱାଳ ରହିଛନ୍ତି। ସ୍ୱାଗତ ଆପଣଙ୍କୁ।
ନମସ୍କାର ଆଜ୍ଞା।
ଖୁସିରେ ଅଛନ୍ତି ନା ନାଇଁ, କିଛି ଏମିତି ଚିନ୍ତା ବା ଚାପ ନା ନାଇଁ, ଲାଇଫ୍ ବିଲକୁଲ ନର୍ମାଲ?
ନିଶ୍ଚିତ ଭାବରେ ଲାଇଫ୍ is very normal. କୌଣସି ପ୍ରକାର ଚାପ ନାହିଁ କି ଅତ୍ୟନ୍ତ ଖୁସି ମଧ୍ୟ ନାହିଁ। ନର୍ମାଲି ଲାଇଫ୍ ଗତି କରୁଛି।
ଭାବ ବିହ୍ୱଳ ହେଇନାହାନ୍ତି?
ଭାବବିହ୍ୱଳ ବେଳେବେଳେ ଲାଇଫ୍ରେ ମୁଁ ହେଇଛି।
ଆଚ୍ଛା, ମୁଁ ଏବେର କଥା ପଚାରୁନି, ଯେବେ ବିଧାୟକ ହେଲେ ସେତେବେଳେ ବୟସ କେତେ ହେଇଥିଲା?
ସେତେବେଳେ ମୋତେ 27 ଇୟର୍ସ ହେଇଥିଲା।
27। ବିବାହ କରିସାରିଲେଣି?
ଆଜ୍ଞା।
କେତେ ବୟସ ହେଇଥିଲା ସେତେବେଳେ?
ମୋତେ 30 ହେଇଥିଲା, 30 ବର୍ଷ।
30 ବର୍ଷ। 30 ବର୍ଷ ବୟସରେ ସଫଳତାର ଶୀର୍ଷରେ ପହଞ୍ଚିବା, ଅର୍ଥାତ୍ ବିଧାନସଭାକୁ ପ୍ରବେଶ କରିବା, ପୁଣି ଏକ ବୈବାହିକ ଜୀବନ ଆରମ୍ଭ କରିବା, ଇଏ ବି ଗୋଟିଏ ବହୁତ ବଡ଼ ଅନୁଭୂତି ବୋଲି କୁହାଯାଇପାରେ। ତ ସୌଭିକ ବାବୁ, ଏପଟେ ଜନପ୍ରତିନିଧିର ଦାୟିତ୍ୱ, ପୁଣି ବୈବାହିକ ଜୀବନ ଏବଂ ପୁରା ଗୋଟେ ଯୁବ ସୁଲଭ ଲକ୍ଷଣ ଆପଣଙ୍କ ଭିତରେ, ସବୁକିଛି ମ୍ୟାନେଜ୍ କେମିତି କରାଯାଉଛି?
ପ୍ରତ୍ୟେକ ଦିନ ଯେବେଠୁ ଏଇ ଗୁରୁ ଦାୟିତ୍ୱ ମୋତେ ଦିଆଯାଇଛି, ଆଜି ପର୍ଯ୍ୟନ୍ତ କେବେ ମୁଁ ଭାବୁଛି ବୋଧେ ଗୋଟେ ହଲିଡେ ମିଳିନି।
ଆଚ୍ଛା।
ତ ପ୍ରତ୍ୟେକ ଦିନ ସକାଳୁ ରାତି ପର୍ଯ୍ୟନ୍ତ
ହୁଁ
ମୋର ପୂଜ୍ୟ ପିତା ଡକ୍ଟର ପ୍ରଭାତ ବିଶ୍ୱାଳଙ୍କର ନିର୍ଦ୍ଦେଶ କ୍ରମେ ଯାହା ଦାୟିତ୍ୱ ରହିଛି ଚୌଦ୍ୱାର କଟକର ନିର୍ବାଚନ ମଣ୍ଡଳୀ ଭିତରେ, ସକାଳୁ ରାତି ପର୍ଯ୍ୟନ୍ତ ସେଇ କାର୍ଯ୍ୟରେ ଆମେ ନିଜକୁ ନିୟୋଜିତ କରିଥାଉ।
ହୁଁ ହୁଁ
ଏଇଭଳି ଭାବରେ ମୁଁ ଭାବୁଛି ବୋଧେ 4 ବର୍ଷ ପାଖାପାଖି ବିତିଗଲାଣି।
ହୁଁ ଆଚ୍ଛା, ଟିକେ ଭିତରକୁ ଯିବା।
ଆଜ୍ଞା।
ନିର୍ବାଚନୀ ମଇଦାନକୁ ଆସିବା, ବିଧାୟକ ଭାବେ ନିର୍ବାଚନ ଲଢ଼ିବା, ଇଏ ଗୋଟେ ସଂଯୋଗ ନା ବାଧ୍ୟବାଧକତା ନା ଆଉ କ'ଣ? ଭାରି ସ୍ପଷ୍ଟ ଉତ୍ତର ରଖିବେ।
ମୁଁ କହିବା ପାଇଁ ଚାହେଁ, ବାଧ୍ୟବାଧକତା ନୁହେଁ, ନିଶ୍ଚିତ ଭାବରେ ଗୋଟିଏ ସଂଯୋଗ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଶ୍ୱାସ ଏବଂ ମୋର ପୂଜ୍ୟ ପିତା ଡକ୍ଟର ପ୍ରଭାତ ବିଶ୍ୱାଳଙ୍କର କଠିନ ପରିଶ୍ରମ, ଚୌଦ୍ୱାର କଟକର ଯେଉଁ ବଡ଼ ପରିବାରଟି ଆମର ରହିଛି ସେ ବଡ଼ ପରିବାରର ମଧ୍ୟ ଆଶୀର୍ବାଦ, ଯେଉଁଥିପାଇଁ କି ଆଜି ମୁଁ ନିଜକୁ କେବେ ଆଜି ପର୍ଯ୍ୟନ୍ତ ବିଧାୟକ ବୋଲି ଭାବି ନାହିଁ।
ହୁଁ ହୁଁ
ସବୁବେଳେ ଭାବେ ମୋତେ ଗୋଟେ ଦାୟିତ୍ୱ ଦିଆଯାଇଛି ମଣିଷ ହିସାବରେ, ଯେହେତୁ ଆମେ ମଣିଷ ଜନ୍ମ ପାଇଛେ, କର୍ମ ହିଁ ଭଗବାନ।
ହୁଁ
ତ ମୁଁ ଭାବେ ମୁଁ ପ୍ରତ୍ୟେକ ଦିନ ମୋର କର୍ମ ଏବଂ ଧର୍ମ ପାଳନ କରୁଛି।
କର୍ମ ଏବଂ ଧର୍ମ, ୟା ଭିତରେ ମୂଳ ପ୍ରସଙ୍ଗକୁ ଆସୁଛନ୍ତି। କର୍ମ, ଯଦି ରାଜନୀତି କ୍ଷେତ୍ରକୁ ଆସିନଥାନ୍ତେ ତାହେଲେ କର୍ମଭୂମି କ'ଣ ହେଇଥାନ୍ତା? ସୌଭିକ ବିଶ୍ୱାଳଙ୍କୁ ଆମେ ଆଜି କେଉଁଠି ଦେଖିଥାନ୍ତୁ?
ମୋର ଇଚ୍ଛା ଥିଲା ଗୋଟେ ଅଣ୍ଟରପ୍ରେନିୟର ହେବା ପାଇଁ।
ଆଚ୍ଛା।
ମୁଁ ଏମବିଏ କରିଛି।
ହୁଁ
ତ ଯେତେବେଳେ ସ୍କୁଲରେ ପଢ଼ୁଥିଲି ସେତେବେଳେ ବି ମୋତେ ମୋର ମା କୁହନ୍ତି, ତୁ ସ୍କୁଲରୁ ପାସ୍ ଆଉଟ୍ ହେଲା ପରେ କ'ଣ ତୁ କେଉଁ ଷ୍ଟ୍ରିମ୍ରେ ଯିବୁ ବୋଲି। ତ ସିଏ କୁହନ୍ତି କି ସାଇନ୍ସ ତୁ ନେଇଯା, ଭଲ ହେବ। କିନ୍ତୁ ମୋର ଇଚ୍ଛା ଥିଲା ମୁଁ କମର୍ସ ନେଇକି ତାପରେ ବିବିଏ ଆଉ ଏମବିଏ କରିବି, ତାପରେ ମୁଁ ନିଜେ କିଛି ବିଜନେସ୍ ସେଟଅପ୍,
ଆଚ୍ଛା, ଆରମ୍ଭ କରିଥାନ୍ତୁ।
କିଛି ଷ୍ଟାର୍ଟଅପ୍ ଷ୍ଟାର୍ଟ କରିବା ପାଇଁ ମୋର ଇଚ୍ଛା ଥିଲା।
ସ୍କୁଲିଂ କେଉଁଠି ହେଲା?
ସ୍କୁଲିଂ ମୋର DAV public school.
ତାପରେ କଲେଜ?
ତାପରେ ମଦର୍ସ ପବ୍ଲିକ୍ ସ୍କୁଲରେ ମୋର 11th ଆଉ 12th, ତାପରେ ମଦର୍ସ ବିଜନେସ୍ ସ୍କୁଲରେ ମୁଁ ବିବିଏ କରିଥିଲି।
ହୁଁ ହୁଁ। ଆଚ୍ଛା।
ଆଉ ଏମବିଏ କରିବା ପାଇଁ ମୋର ପିଲାବେଳୁ ଇଚ୍ଛା ଥିଲା ଟିକେ ବାହାରେ, ଯେହେତୁ ବାହାରେ ଆଉଟ୍ ଅଫ୍ ଇଣ୍ଡିଆ, ଯଦି ଆମେ ୟୁକେ କଥା କହିବା, ୟୁନାଇଟେଡ୍ କିଙ୍ଗଡମ୍ରେ ଗୋଟେ ବର୍ଷର ଥାଏ ଏମବିଏ, ତ ମୁଁ ଭାବିଥିଲି ଗୋଟେ ବର୍ଷରେ ହିଁ ମୋର ଏମବିଏ କମ୍ପ୍ଲିଟ୍ କରିକି ପୁଣି ଓଡ଼ିଶା ଆସିଥାନ୍ତି ବୋଲି।
ତ କଲେନି କାହିଁକି?
ମୁଁ ଜାଣିନି, ଇଟ୍ସ ଅ ମିସଫର୍ଚୁନ୍ ମୁଁ କହିପାରେ। ସେ ସମୟରେ ଆଜି ବି ମୋ ପାଇଁ ହେଲେ ମୋର ବାପା ବିଧାୟକ, ମୁଁ ତାଙ୍କୁ ସବୁବେଳେ ବିଧାୟକ ଜାଗାରେ ହିଁ ଦେଖି ଆସିଛି। ମୁଁ ଏତିକି କହିବି ଆପଣଙ୍କୁ, ସେ ସମୟରେ ବାପା ବିଧାୟକ ଥାଆନ୍ତି ଏବଂ ବାପାଙ୍କର ବିଧାନସଭାର ବ୍ୟାଙ୍କ ଯେଉଁଟା ୟୁକୋ ବ୍ୟାଙ୍କ, ସେ ବ୍ୟାଙ୍କରେ ମଧ୍ୟ ମୁଁ ଲୋନ୍ ପାଇଁ ଆପ୍ଲାଏ କରିକି ମୋତେ ଲୋନ୍ ମିଳିଯାଇଥିଲା ବାହାରକୁ ଯିବା ପାଇଁ। ମୋର ଷ୍ଟଡି ଲୋନ୍ଟା ମୁଁ ସେଇଠି ଆପ୍ଲାଏ କରିଥିଲି।
ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ପୁଅ ଷ୍ଟଡି ଲୋନ୍ ଆପ୍ଲାଏ କଲେ?
ଆଜ୍ଞା।
ଆଚ୍ଛା।
ଏଇଟା ମୋର ୟୁକୋ ବ୍ୟାଙ୍କର ରେକର୍ଡ଼ରେ ବି ଅଛି।
ଆଚ୍ଛା।
ତ ମୁଁ ଯେତେବେଳେ ଲୋନ୍ ଆମେ ଆପ୍ଲାଏ ମାନେ କରିଥିଲୁ, ଲୋନ୍ ମଧ୍ୟ ମିଳିଯାଇଥିଲା।
ହୁଁ
କିଛି ଅର୍ଥ ମଧ୍ୟ ଗୋଟିଏ ରେଜିଷ୍ଟ୍ରେସନ ପାଇଁ କୋଭେଣ୍ଟ୍ରି ୟୁନିଭର୍ସିଟି ଲଣ୍ଡନରେ ମୋର କୋଭେଣ୍ଟ୍ରି ୟୁନିଭର୍ସିଟିରେ ତାଙ୍କର ରେଜିଷ୍ଟ୍ରେସନ ଫିସ୍ ଯେଉଁଟା ଥାଏ, ସେଟା ମଧ୍ୟ ଆମେ ଆଗେ ପଠାଇ ଦେଇଥିଲୁ ତାଙ୍କୁ। ଦୁର୍ଭାଗ୍ୟବଶତଃ ସେଇ ସମୟରେ ବିନା କାରଣରେ
ହୁଁ
ମୋର ଯେଉଁଦିନ ଭିସା ଆସିଥିଲା, ମୁଁ ସବୁ ଇଣ୍ଟରଭ୍ୟୁରେ ମଧ୍ୟ ସିଲେକ୍ଟ ହେଇସାରିଥିଲି। ଯେଉଁଦିନ ମୋର ଭିସା ଆସିଥିଲା, ଆଉ 2 ଦିନ ପରେ ବୋଧେ ମୋର ଟିକେଟ୍ ହେଇଥାନ୍ତା ଯିବା ପାଇଁ, ସିବିଆଇ ଆମ ମାନେ ଘରେ ରେଡ୍ କରିଥିଲେ।
ହୁଁ।
ତ ବାପାଙ୍କର ଇଚ୍ଛା ନଥିଲା ମୁଁ କେବେ ବାହାରକୁ ଯାଏ ବୋଲି। ମୋର ଜେଜେବାପା ଏବେ ଚାଲିଗଲେଣି, ସେ କେବେ ବି ଚାହୁଁନଥିଲେ କି ମୁଁ ବାହାରକୁ ଯାଏ ପାଠ ପଢ଼ିବା ପାଇଁ। ମୋ ଜେଜେମା ବି ଚାହୁଁନଥିଲେ। କେବଳ ମୋର ମା ଆଉ ମୋର ଭଉଣୀ। ଯେହେତୁ ମୋର ଇଚ୍ଛା ଭିତରେ ମୋର ଗୋଟେ ଇଚ୍ଛା ଥିଲା ବାହାରେ ଗୋଟେ ବର୍ଷ ଯାଇକି ପଢ଼ିକି ଆସିବା ପାଇଁ। ଆଉ କୋଭେଣ୍ଟ୍ରି ୟୁନିଭର୍ସିଟିରେ ଗୋଟେ ସୁବିଧା ଥିଲା, ପାଠପଢ଼ା ସହିତ ମୋତେ ଗୋଟେ ସେ ଜବ୍ ଅପରଚ୍ୟୁନିଟି ବି ଦେଇଥିଲେ BMW ୱାର୍କସପ୍ରେ କାମ କରିବା ପାଇଁ।
ଆଚ୍ଛା।
ତ ସେ ସମୟରେ ମୋର ଇଚ୍ଛା ବହୁତ ଥିଲା, କିନ୍ତୁ ଯେଉଁ ପରିସ୍ଥିତି ଆସିକି ପହଞ୍ଚିଲା ସେ ସମୟରେ ମୁଁ ନିଜେ ଆଉ ଯିବା ପାଇଁ ଇଚ୍ଛା କଲି ନାହିଁ।
ହୁଁ।
ସେ ସମୟରେ ମୋ ପାଇଁ ମୋର ବାପା ମା, ମୋ ଫ୍ୟାମିଲି ବହୁତ ଇମ୍ପୋର୍ଟାଣ୍ଟ ଥିଲା ମୋ ଆଗରେ, ଆଉ କିଛି ନଥିଲା। ଆଜି ବି ମୋ ପାଇଁ ମୋର ଫ୍ୟାମିଲି, ମୋ ବାପା ମା, ସେମାନେ ହିଁ ମୋ ପାଇଁ ଚଳନ୍ତି ଭଗବାନ।
ତାହେଲେ ବିଧାୟକ ସୌଭିକ ବିଶ୍ୱାଳଙ୍କ ଭିତରେ ସେମିତି ଗୋଟେ ବିଶେଷ କିଛି ପରିବର୍ତ୍ତନ ହେଇନାହିଁ, ଯାହା ଆମେ ଅନୁଭବ କରୁଛୁ ଆଜି କଥାରେ କି 27 ବର୍ଷ ବୟସ ହେଲା ବେଳକୁ ଯାହା ଥିଲେ ଆଜି ବି ସେଇଆ ଅଛନ୍ତି। ସେତେବେଳେ ବି ବାପା ମା ପରିବାର ଗୁରୁତ୍ୱପୂର୍ଣ୍ଣ ଥିଲା, ଆଜି ବି ଗୁରୁତ୍ୱପୂର୍ଣ୍ଣ ଅଛନ୍ତି।
ଆଜ୍ଞା, ମୁଁ ଭାବୁଛି ମୋର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୋର ପୂଜ୍ୟ ପିତା, ମୋର ମା ସବୁଦିନ ପାଇଁ ମାନେ ମୋ ପାଇଁ ଭଗବାନ ହିସାବରେ ହିଁ ରହିବେ।
ନା, ଏ ତ ସମସ୍ତଙ୍କ ପାଇଁ ବାପା ମା ତ ସେ ତ ଚଳନ୍ତି ଈଶ୍ୱର।
ଆଜ୍ଞା,
କିନ୍ତୁ ଆପଣ ଯେତେବେଳେ ଗୋଟେ ଲୋକପ୍ରତିନିଧିର ଦାୟିତ୍ୱ ନିଜ କାନ୍ଧକୁ ନେଇଛନ୍ତି, ଲକ୍ଷାଧିକ ଭୋଟର ଆପଣଙ୍କ ପଛରେ ରହିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଆପଣଙ୍କର ଉତ୍ତରଦାୟିତ୍ୱ ଅଛି, ତାଙ୍କ ପାଇଁ ସମୟ ଦେବାକୁ ପଡ଼ିବ।
ନିଶ୍ଚିନ୍ତ।
କେତେବେଳେ ସମୟ ଦେଉଛନ୍ତି?
ମୁଁ ଆପଣଙ୍କୁ କହିଲି, ଫାଷ୍ଟରୁ କହୁଥିଲି, ଏଇ 4 ବର୍ଷ ଭିତରେ ପ୍ରତ୍ୟେକ ଦିନ ଯେକୌଣସି କାର୍ଯ୍ୟକ୍ରମ ନିର୍ବାଚନ ମଣ୍ଡଳୀରେ ହେଉ କି ଆମ ୱାର୍ଡ଼ ୱାଇଜ୍ରେ ଯାହା ବି ସମସ୍ୟା ହେଉ, ଯେଉଁ ମୁହୂର୍ତ୍ତରେ ଯେଉଁ ସମୟରେ ଯେଉଁ ଜାଗାରେ ପହଞ୍ଚିବା କଥା ସେ ଜାଗାରେ ଆମେ ପହଞ୍ଚିଛୁ।
ହୁଁ।
ବହୁତ ଜାଗାରେ ଆମେ କାର୍ଯ୍ୟ ତଦାରଖ ମଧ୍ୟ କରିଛୁ। ସମସ୍ତ ଅଫିସିଆଲ୍ସମାନଙ୍କୁ ନେଇକି ମଧ୍ୟ ପ୍ରତ୍ୟେକଟି ସହରର ଆମ ନିର୍ବାଚନ ମଣ୍ଡଳୀ ଭିତରେ ପ୍ରତ୍ୟେକଟି କ୍ଷେତ୍ରରେ ସେମାନଙ୍କର ସପୋର୍ଟ, ତାଙ୍କ ହେଲ୍ପରେ ବି ଆମେ ବହୁତ କିଛି କାର୍ଯ୍ୟ ଆଗେଇ ନେଇଛୁ।